News, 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 news.
ଜୟ ଜଗନ୍ନାଥ। ଆଜି ମହାବିଷୁବ ପଣା ସଂକ୍ରାନ୍ତି, ଓଡ଼ିଆ ନୂଆବର୍ଷ। ସବୁ ଓଡ଼ିଆଙ୍କୁ ନ୍ୟୁଜ୍ ଫ୍ୟୁଜ୍ ପରିବାର ତରଫରୁ ଅନେକ ଅନେକ ଅଭିନନ୍ଦନ। ଆଉ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା, ଆପଣମାନଙ୍କର ଏ ବର୍ଷ ସୁଖମୟ ହଉ। ଏଇ ଶୁଭ ବେଳାରେ କ'ଣ ଅଛି ଆଜିର ଫ୍ୟୁଜ୍ ସ୍ପେଶାଲ ଦେଖିଦେବା। ଆଜି ପଣା ସଂକ୍ରାନ୍ତିରେ ପୋଡ଼ ଉବାଚ ଅଛି ସୁରଭାଇଙ୍କ ମୁହଁରୁ। ନୟାଗଡ଼ିଆ ନେତାଙ୍କ ପୋଡ଼ ଖିଆ, ମୁଣ୍ଡ ନୁଏଇଲେ ମରଦ ପୁଅ, ମନ୍ତ୍ରୀଙ୍କ ପାଖେ ଉତ୍ତର ନାହିଁ। ଆଉ ଆମର ତ ଟାଙ୍କି ଫୁଲ ନେଇଛୁ ଆମେ ତେଲ। ଆଉ ଏତେ କଥା ଅଛି, ଡେରି କାହିଁ କରିବା? ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରି ଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ପ୍ରଥମରୁ ଆଜି ପୋଡ଼ ଉବାଚ କ'ଣ କହିଲେ ସୁର ଭାଇ ଦେବେ। ସତରେ ନାରାୟଣ, ତୋ ଗେସ୍ ଏକଦମ ଠିକ। ଆଉ ଶୁଣୁନୁ।
ଯେତେବେଳେ ଶିବ ଦେଖିଲେ ପାର୍ବତୀ ଅତି କ୍ରୋଧ, ତାକୁ ପୋଡ଼ ଦେଇଥିଲେ, ଛେନା ପୋଡ଼, ଯାହା ପୌରାଣିକ ମତ।
ଆଲୋ ହେ, ଇଏ କଥାଟା ତ ଆମେ ଜାଣିନଥିଲୁ। ସେଇଥିପାଇଁ ଯୋଉଠି ଯାହା ଅବୁଝା ଅଜଣା କି ଡାଉଟ୍ ଅଛି, ସୁର ଭାଇଙ୍କୁ ପଚାର। ସିଏ ଗଛରୁ ତୋଳି ଆଣିକି ହଉ ପଛେ ଗପ ଗୋଟେ ତମକୁ ଶୁଣେଇବେ, ଖାଲି ହାତରେ ଫେରେଇବେନି। ହଇରେ ନାରାୟଣ, ଇଏ ଛେନାପୋଡ଼ କଥା ଶୁଣିକି ମନଟା କାହିଁକି ହାଇଁ ପାଇଁ ହେଲାଣି ମ? କ'ଣ କହିଲେ ଆଜ୍ଞା? କାହାଠୁ ଖାଇବା କି କଥା କିରେ? ନୟାଗଡ଼ ଛେନାପୋଡ଼ଟି। ତେଣୁ ଖାଇବ ଯଦି ଛେନାପୋଡ଼, ତାହେଲେ ନୟାଗଡ଼ିଆଙ୍କ ହାତରୁ ଖାଇବା। ଆଉ ତାଙ୍କରି ହାତରୁ ଖାଇଲେ ସ୍ୱାଦଟା ଜମିବ ନା ଆଉ କି କଥା। ଏଇ ତ ଆଉ ଇଏ ମନ ଖୋଜୁଥାଇ ଯାହା, ଆଖି ଆଗରେ ଦିଶଇ ତାହା। ଏଠି ତ ପୁରା ଏଣ୍ଟାୟାର ନୟାଗଡ଼ ଏକାଠି। ଏ ଭାଇ ଦେଖ ମ, ଆଲୋ ୟାଙ୍କର କ'ଣ ବଜେଟ୍ ସର୍ଟେଜ କି? ମାନେ ଗୋଟିଏ ଛେନାପୋଡ଼ ପାଖରେ ନୟାଗଡ଼, ଖଣ୍ଡପଡ଼ା, ରଣପୁର, ଦଶପଲ୍ଲା ସବୁ ଘେରିକି ଠିଆ ହେଇଛନ୍ତି। ଏ କଥା, ତାଙ୍କର ଦଳ ଗୋଟିଏ, ପୋଡ଼ ଗୋଟିଏ, ମନ ଗୋଟିଏ। ସତରେ ନାରାୟଣ, ତୁ ଯାହା କହ, ଛେନାପୋଡ଼ର ଦମ ଅଛି। ଆଉ ନୁହଁ କିଲୋ, ସିଏ ଆଜି ଅରୁଣ ଭାଇଙ୍କୁ ଆଣ୍ଠେଇ ଦେଲାଣି ନା ଆଉ।
ବ୍ୟୁଟିଫୁଲ, ଚମତ୍କାର।
ଆଉ ନହେଲେ କହୁନାହାନ୍ତି, ଆମେ ତ ଶୁଣିଥିଲୁ ନେତା ଇଲେକ୍ସନ ବେଳେ ଯାଇକି ଆଣ୍ଠେଇ ପଡ଼ନ୍ତି, ହେଲେ ଏଠି ଏ ଛେନାପୋଡ଼ ଦିବସରେ ବି ଆଣ୍ଠେଇ ପଡ଼ୁଛନ୍ତି। ମଲା, ତାଙ୍କ ଏରିଆ ଛେନାପୋଡ଼କୁ ଗୋଟେ ବ୍ରାଣ୍ଡ କରିବାକୁ କମ ପରିଶ୍ରମ କରିଥିବେ ସିଏ। ହଇରେ ନାରାୟଣ, ଆଲୋ ଏଠି ଏତେ ନେତା ଥାଉ ଥାଉ ଅରୁଣ ଭାଇ କାହିଁକି କାଟିଲେ କିରେ ଛେନାପୋଡ଼? ମଲା, ଯିଏ ଯାଏଁ ବେଶୀ ଛେନାପୋଡ଼ ଖାଇଛନ୍ତି ଆଉ ସିଏ କାଟିବେ ନା ଆଉ। ଖାଲି ଯାହା ଦୁଃଖରେ ନାରାୟଣ ଭାଇଙ୍କ ଜୀବନରେ ଏବେ ଛେନା ଆଉ ପୋଡ଼ ଦିଟା ଅଲଗା ହେଇଯାଇଛି। ମାନେ ଛେନା ଆଉ କାହା ପାଖକୁ ପଳେଇଛି, ପୋଡ଼ ତାଙ୍କରି ପାଖରେ ରହିଯାଇଛି। ଆଉ ନା ମ, ତୁ ଏ ଗୋଟେ ମିଠା ମିଠା ଆୟୋଜନ ଭିତରେ ଆମ୍ବିଳିଆ କଥା ଗୁଡ଼ା କହନା ମ। ବରଂ ଅରୁଣ ଭାଇ କାହାକୁ ଆଗ ପୋଡ଼ ଖୁଆଉଛନ୍ତି ଦେଖିବା। ଆଜି ଜଣା ପଡ଼ିବ ହୋଲ୍ ନୟାଗଡ଼ରୁ କିଏ ତାଙ୍କର ବେଶୀ ପ୍ରିୟ। ଇଲ ନାମ, ସିଏ କ'ଣ ଖୁଏଇବେ? ଦେଖ, ଏଠି ଆମ ସୌମ୍ୟ ବାବୁ ପୋଡ଼ ଖଣ୍ଡେ ନେଇକି ତାଙ୍କୁ ଖୁଆଇ ଦେଲେଣି। ଆହାଲୋ ମୋ ସରଗ ଶଶୀ, ଏ ଦୃଶ୍ୟ ଦେଖି ମୁଁ ପଡ଼ିବି କି ଖସି। ଆ ନା ନା, ତମେ ସେମିତି କୁହନି ହୋ। ହଁ, କି କଥା, ୟାକୁ କହନ୍ତି ଭାବ, ଶ୍ରଦ୍ଧା। ହଁ, ଶ୍ରଦ୍ଧା ମାନେ ଦେଖ ଖାଲି, ଏଠି ରଣପୁର ବିଧାୟକ ବିଚରା ତାଙ୍କ ପାଖରେ ଠିଆ ହେଇଛନ୍ତି, ହେଲେ ସୌମ୍ୟ ବାବୁ ଆମର ତାଙ୍କୁ କ୍ରସ୍ କରିକି ଦଶପଲ୍ଲା ଉପରେ ଡେଇଁକି ଅରୁଣ ଭାଇଙ୍କୁ ଖୁଆଇ ଦେଲେ ନା ଆଉ। କମ ଭାବ ଇଏ? ଅବଶ୍ୟ ଆମେ ଯାହା ଦେଖୁଛୁ, ସୌମ୍ୟ ବାବୁଙ୍କ ହାତରୁ ପୋଡ଼ ଖାଇକି ଅରୁଣ ଭାଇ ପୁରା ଲାଜେଇ ଗଲେଣି। ସତେ ଯେମିତି ନୂଆ ନୂଆ କଲେଜ ଯାଉଥିବା ଯୁବକ ନୂଆ ନୂଆ ପ୍ରେମରେ ପ୍ରେମିକା ହାତରୁ ପୋଡ଼ ଖାଇଦେଲେ କି ଆଉ। ଅବଶ୍ୟ ଯାହା କୁହନ୍ତୁ ଆଜ୍ଞା, ଛେନାପୋଡ଼ ଦିବସକୁ ଛେନାପୋଡ଼ର ଟାଇଟଲ ସଙ୍ଗଟା ବି ଓ ଭାରି ବଢ଼ିଆ ହେଇଛି ମ। ଆ ଶୁଣୁନାହାନ୍ତି। ଛେନାପୋଡ଼ ତୁଣ୍ଡେ ନେଲେ ସବୁ ଦୁଃଖ ଯାଏ ଦୂର। ଆଲୋ ହେଇ, ଇଏ ଛେନାପୋଡ଼ ତୁଣ୍ଡରେ ଦେଲେ ଯଦି ସବୁ ଦୁଃଖ ଦୂରେ ହେଇଯାଉଥିଲା, ତାହେଲେ ଏଇ ନବୀନ ବାବୁ ଗରିବ ଗରିବମାନଙ୍କ ପାଇଁ, ମାନେ ତାଙ୍କ ଦୁଃଖ ଦୂର କରିବା ପାଇଁ କାଳିଆ ବଳିଆ, ଛତା ଜୋତା, ମମତା ଇତ୍ୟାଦି ଇତ୍ୟାଦି ଯୋଜନା କାହିଁ କରୁଥିଲେ ବା? ପଇସା ଗୁଡ଼ା ବର୍ବାଦ କରିଥିଲେ ଖାଲି। ଆ ନୁହଁ କିଲୋ, ଗୋଟିଏ ତ ଛେନାପୋଡ଼ ଯୋଜନା କରିଦିଅନ୍ତ, ବାସ୍ କାମ ଶେଷ। ଛେନାପୋଡ଼ ଖିଆଖି ପରେ ଆମେ କିନ୍ତୁ ଟିକିଏ ସୌମ୍ୟ ବାବୁଙ୍କ କଥା ଶୁଣିଦେବା। ପୋଡ଼ ଖାଇକି ସାର୍ ଆମର କ'ଣ କହୁଛନ୍ତି? ଏଁ?
ଆଲୋ ହେ ଦେଖନି, ସୌମ୍ୟ ବାବୁ ବାଇଟି ଆରମ୍ଭ କରୁ କରୁ ଇଏ ଅରୁଣ ଭାଇ କ'ଣ ଆସିକି ଏମିତି ଉଣ୍ଡିଲେଣି। ନାଇଁ ନାଇଁ ଭାଇ, କଥାଟାକୁ ବୁଝୁନ ତମେ। ସୌମ୍ୟ ବାବୁ ଆମର ଏଇନେ ଯୋଉ ଭଳିଆ ବିସ୍ଫୋରକ ବାଇଟି ସବୁ ଦଉଛନ୍ତି, ଅରୁଣ ଭାଇଙ୍କର ବୋଧେ ଡାଉଟ୍ ହେଲା ଆଉ ସେ ଦେଖିବାକୁ ଆଇଲେଣି। ଆଜି ଫେଣେ କିଛି ବାଣ ଛାଡ଼ିଲେ କି ସୌମ୍ୟ ବାବୁ? ବୁଝୁନ ତମେ ତ କହିଦେଇକି ପଳେଇବ। ଅରୁଣ ଭାଇଙ୍କର ଛେନାପୋଡ଼ ଦିବସର ମଜାଟା ପୁରା କେରକେରା ହେଇଯିବ ରେ ନାରଣ। ଏ ଅନାମ ଛେନାପୋଡ଼ ଭିତରେ କିଏ ଜଣେ ଝାରସୁଗୁଡ଼ା ବାଇ ଇଲେକ୍ସନ କଥା ପଚାରିଦେଲେଣି।
ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ପ୍ରଚାର ଜମି ଯାଇଛି, କ୍ୟାମ୍ପେନିଂ ଷ୍ଟାଇଲ କେମିତି ରହିବ, ଷ୍ଟ୍ରାଟେଜି ବିଜେଡି?
ସତରେ ଇଏ ସାମ୍ବାଦିକ ଭାଇମାନେ ବି ମିଠା ଭିତରେ ଖଟାକୁ ଆଣିକି ଗେଞ୍ଜି ଦେବେ। ନା ମ ଦେଖ, ସୌମ୍ୟ ବାବୁ ଆମର ବଢ଼ିଆ ଉତ୍ତର ଦେଲେଣି ନା ଆଉ।
ବିଜେଡ଼ିକୁ ତୁମେ କ'ଣ ଷ୍ଟାଇଲ କଥା କାହିଁକି ଆମେ କହିବୁ? ଆମର ରଣକୌଶଳ ତୁମକୁ କାହିଁକି କହିବୁ? ଆମ ପ୍ରଚାର ଦେଖିକି ତୁମେ ଅନ୍ୟମାନଙ୍କୁ କୁହ।
ଯାହା ହଉ, ମନଟା ଆଶ୍ୱସ୍ତ ହେଲା, ମୁହଁରେ ଟିକେ ଆଶ୍ୱସ୍ତିର ହସ ଖେଳିଲା। ଆମର ନୁହଁ ମ, ଅରୁଣ ଭାଇଙ୍କର। ଦେଖୁନ।
ଓହୋ, ଗୋଟେ ରିଷ୍ଟ ଗଲା।
ସୌମ୍ୟ ବାବୁଙ୍କ ମୁହଁରୁ ଏତିକି ଶୁଣିଦେଲା ପରେ ସେ ଯେମିତି ଆଶ୍ୱସ୍ତ ହେଇଗଲେ ଯେ ନା, ଆଜି ଝଡ଼ ଆସିବନି, ପାଣିପାଗ ଉତ୍ତମ ରହିବ। ନହେଲେ ସୌମ୍ୟ ବାବୁଙ୍କ ବାଇଟି ଗୁଡ଼ାକ ପା ଏମିତି କାଳ ବୈଶାଖୀ ଭଳିଆ ମାଡ଼ି ଆଉଛି ଯେ ଏଲୋ ବୋଉଲୋ, ଦଳ ଉପରେ ବର୍ଷା ହେଇକି ଟିଭି ପେପରରେ ଖାଲି କୁଆ ପଥର ଭଳିଆ ମାଡ଼ ହଉଛି। ନାଇଁ ଆଜ୍ଞା, ଅରୁଣ ବାବୁ ତ ଆମର ଗଲେଣି। ସୌମ୍ୟ ବାବୁ, ଆପଣ ଆମକୁ ଛେନାପୋଡ଼ ଦିବସ ଉପରେ କିଛି କୁହନ୍ତୁ।
ଯାର ଚାହିଦା ବଢ଼ିବାକୁ ଆରମ୍ଭ କରେ, ସେଇ ଭିତରେ କିଛି ମୁନାଫାଖୋର ବ୍ୟବସାୟୀମାନେ ପଶିଯାଆନ୍ତି ଏବଂ ସେ ବ୍ରାଣ୍ଡକୁ ଖରାପ କରିବାକୁ ଚେଷ୍ଟା କରନ୍ତି। କିନ୍ତୁ ତା ସାଙ୍ଗକୁ ଆମର ଗୋଟିଏ ଅଡ଼ୁଆ ଖବର ମଧ୍ୟ ଅଛି। ବିବାଦ ଆରମ୍ଭ ହେଇଗଲାଣି, ଛେନାପୋଡ଼ର ସ୍ରଷ୍ଟା କିଏ?
ହଁ ମୋ ସାର୍, ଏଠି ବା କାମ ନ ହଉଣୁ ତା ପାଇଁ ବିବାଦ ଲେଖା ହେଇକି ଥାଏ।
ଏ ଓଡ଼ିଶାରେ ଏ ସମସ୍ୟା କାହିଁକି ବେଶୀ ହେଉଛି ମୁଁ ଜାଣେ ନାହିଁ, କି ବାପ ହଉ ସ୍ରଷ୍ଟା କି ପୁଅ।
କି କଥା କହୁଛନ୍ତି ସାର୍, ସେଇଟା ତ ମେନ୍। ତା ଛଡ଼ା ବିଜେଡି ନେତା ହେଇକି ଆପଣ ଇଏ କଥା ବୁଝି ନ ପାଇଲେ ହବ? କ'ଣ କହୁଛୁ ରେ ନାରାୟଣ, ବଡ଼ ପାଟିରେ କହ। ନେତା ଏ ଛେନାପୋଡ଼ ଦିବସଟା କୋଉଠି ପାଳିଥିଲେ କି? ଆଜ୍ଞା, ଇଏ ଆମ ରାଜଧାନୀ ନୟାଗଡ଼, ସରି, ରାଜଧାନୀ ଜୟଦେବ ଭବନରେ। ଏଇ ଆଲୋ, ନୟାଗଡ଼ ଛେନାପୋଡ଼ ଦିବସ ଭୁବନେଶ୍ୱରରେ ପାଳିଲେ। ଆଉ ଇଏ ତ ସେଇଭଳିଆ କଥା ହେଇଗଲା ଯେ ଉତ୍କଳ ଦିବସରେ ହାପି ଉତ୍କଳ ଦିବସ ଟୁ ଅଲ୍ କହିଲା ଭଳିଆ ନୁହଁ।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.
ଆଚ୍ଛା, ଏବେ ଦେଖିବା ଏକ ବିରଳ ଦୃଶ୍ୟ। କି କଥା, ବିରଳ ମାନେ ଅତି ବିରଳ। ଆଉ ଦୃଶ୍ୟର ନାଁ ହେଉଛି ଦିଲ୍ଲୀ ଦଣ୍ଡୁଆଙ୍କ ଝାମୁ ଯାତ୍ରା। ମତେ ମାରନିରେ ନାରାୟଣ ଦିଜା ବୁଢ଼ା। ଆଲୋ ଦଣ୍ଡୁଆ ତ ଦଣ୍ଡୁଆ, ଇଏ ଦିଲ୍ଲୀ ଦଣ୍ଡୁଆ ପୁଣି କ'ଣ? ଦୃଶ୍ୟ ଆଜ୍ଞା ଦେଖନ୍ତୁ, ବଳେ ଜାଣିଯିବେ। ଆଲୋ ହେ, ଇଏ ପା ଆମ ଦିଲ୍ଲୀ ନେତା, ମାନେ ବିଜେପିର ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର ସାରେ। ହେଲେ ବୁଝା ପଡୁନି ସାରେ ଦିଲ୍ଲୀ ବାଲା ହେଇକି ଇଆଡ଼େ କୁଆଡ଼େ ଆଇଲେ? ଏଠିକାର ମାହୋଲଟା କାହିଁ ଆମକୁ ପଲ୍ଲୀ ପଲ୍ଲୀ ନାଗୁଛି। ମଲା ତମେ ଯୋଉ କଥା କହୁଛ ନାରାୟଣ ବାବୁ, କିରେ ଏଇଟା ପା ଆମ ପୁରୀ ଜିଲ୍ଲାର ରେବତୀ ରମଣ ଗାଁ। ସାର୍ ବି ଆମର ପୁରା ବେକରେ ଗଜରା ଫଜରା ପକେଇକି ମୁଖରେ ମୃଦୁ ମନ୍ଦ ହସ, ଯୋଡ଼ ହସ୍ତ ହେଇକି ଦିଶିଲେଣି। ଏଇ ଲୋ ନନା ମାନେ ବି ତାଙ୍କ ଉପରେ ଫୁଲ ପାଣି ବି ପକେଇଲେଣି। କହିଲେ ନାରାୟଣ, ଇଏ ଦୃଶ୍ୟକୁ ଦେଖିକି ତ ଆମକୁ ନାଗୁଛି ସାର୍ ବୋଧେ ଇଲେକ୍ସନ ପ୍ରଚାରରେ ବାହାରିଛନ୍ତି। ହେଲେ ଗୋଟେ କଥା ବୁଝା ପଡୁନି, ଯଦି ବି ବାହାରିଛନ୍ତି ତାହେଲେ ସିଆଡ଼କୁ ନ ଯାଇ ଇଆଡ଼େ କୁଆଡ଼େ? କି କଥା, ଇଲେକ୍ସନ ତ ଏଇନେ ଝାରସୁଗୁଡ଼ାରେ ନା। ଭାଇ, ତମେ ବି ସବୁ କଥାରେ ଗୋଟେ ରାଜନୀତି ପୁରଉଛ, ବୁଝିଲ? ତୁମ ଚିନ୍ତାଧାରାଟା ଏତେ ଖରାପ ହେଇଗଲାଣି, ଏତେ ଖରାପ ହେଇଗଲାଣି, ଯଦି ଏଇନେ କୋଉ ୟଙ୍ଗ ନେତା ବେକରେ ଗଜରା ଫଜରା ପକେଇକି ବ୍ୟାଣ୍ଡ ବାଜା ବଜେଇକି ବାହା ହେବାକୁ ବାହାରିଥିବ, ତମେ ତାକୁ ଦେଖିକି ସାଙ୍ଗେ ସାଙ୍ଗେ ଟିଭିରେ ପେପରରେ କହିଦେବ ଯେ ନେତା ଆମର ଗଲେ ଭୋଟ ମାଗିବାକୁ, ନୁହଁ? ଆଉ କିରେ, ସମ୍ବିତ ସାର୍ ଆମର କୋଉ ପବିତ୍ର କାମରେ ଆଇଛନ୍ତି ଜାଣିଛ ନା ନାହିଁ? ଆଖିରେ ଦେଖିଲେ ଆଖିରୁ ନିଆଁ ଖସି ପଡ଼ିବ। କ'ଣ କହିଲେ ଆଜ୍ଞା? ସେ ପବିତ୍ର କାମଟା କ'ଣ ଦେଖୁନାହାନ୍ତି? ଆରେ ଇଏ କ'ଣ, ଇଏ କ'ଣ ଆଜ୍ଞା? ଆଗ ଗୋଟେ ବଡ଼ ମୁଣ୍ଡିଆଟେ ପକାନ୍ତୁ, ତାପରେ ଯାଇ କଥାବାର୍ତ୍ତା, ଆଉ ନୁହଁ। କିରେ, ଏତେ ବଡ଼ ଦଣ୍ଡୁଆଙ୍କୁ ତମେ ବିନା ମୁଣ୍ଡିଆରେ ଛାଡ଼ିଦେଲେ ଆଉ କାହା କଥା ଛାଡ଼, ଉପରୁ ଭଗବାନ ବି ରାଗିବେ। ସତରେ ନାରାୟଣ, ତୁ ଯାହା କହ, ଆଜି ଆମେ ମାନିଗଲୁ ମାନେ ଆମ ସମ୍ବିତ ସାରଙ୍କର ତ୍ୟାଗ ଆଉ ତାଙ୍କ ବଳିଦାନକୁ। କେବଳ କେବଳ ମାତ୍ର ଆମ ଲୋକଙ୍କ ପାଇଁ ସାର୍ ଆମର ନିଆଁରେ ଚାଲିବାକୁ ବି ପଛେଇଲେନି। କ'ଣ କହୁଥିଲେ ନାରାୟଣ? ଯାହାର ମାନସିକ ଥାଏ ସିଏ ଝାମୁରେ ଚାଲନ୍ତି ନିଜ ମାନସିକ ପୂରଣ କରିବାକୁ, ଆଉ ସାର୍ଙ୍କର ସେଇଭଳିଆ କିଛି ମାନସିକ ଥିବ, ଆଉ ଏଥିରେ ସେ ଲୋକଙ୍କ ପାଇଁ କ'ଣଟା କଲେ, ଏଇଆ ତ ତମେ ବୁଝିଲ। କିରେ, ସମ୍ବିତ ସାର୍ଙ୍କ ମାନସିକଟା କ'ଣ କି? ଆପଣମାନଙ୍କୁ ଆହୁରି ବୁଝିବାକୁ ପଡ଼ିବ। ସାର୍ଙ୍କର ଏକମାତ୍ର ମନସ୍କାମନା ଏବେ କ'ଣ କହିଲେ?
ପୁରୀ MP seat. ଆଉ MP ସିଟ୍ଟା ପାଇଲା ପରେ ସାର୍ କ'ଣ କରିବେ? ମତେ କ'ଣ ପଚାରୁଛନ୍ତି? ଲୋକ ସେବା କରିବେ ପା, ଆଉ ପଚାରୁଛ କ'ଣ? ତେଣୁ ଭବିଷ୍ୟତରେ ଲୋକଙ୍କର ସେବା କରିବା ପାଇଁ ସାର୍ ଆମର ଏବେଠାରୁ ନିଆଁରେ ଚାଲିଲେଣି।
ଦେ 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 ଦେ, ଛପର ଫାଡ଼ି ଦେ, ହେ ପ୍ରଭୁ ଦେଖା।
ଅବଶ୍ୟ ସାର୍ ଆମର ଲୋକମାନଙ୍କ ପାଇଁ ପୂର୍ବରୁ ପାଣିରେ ବି ଚାଲିଥିଲେ, ମାନେ ବନ୍ୟା ପାଣିରେ। ଆଜି ନିଆଁରେ ଚାଲିଲେ। ଖାଲି ଆଉ କୋଉ ଗୋଟେ ଭଲ ଦିନ ଦେଖିକି ପବନରେ ଚାଲିଦେଲେ କାମ ଖତମ। ଆଉ ନା ଆମ ଭାଇ, ସେ କଥା ଛାଡ଼। ଇଏ ମାଳ ଧରିଥିବା ନନାକୁ ଟିକେ ଦେଖ। ଆଲୋ, ଇଏ ମାଳଟା ଧରିକି ଏମିତି ପଛୁଆ ପଛୁଆ କାହିଁକି ପିଛା କରୁଛନ୍ତି ବା? ସାରେ ପହଞ୍ଚିଲେ ଏକାଥରେ ମାଳ ଗଳେଇଲେ ହନ୍ତାନି? ଭାଇ, କଥାଟାକୁ ତମେ ଭିତିରେଇକି ବୁଝିବ ନା ଆଉ। ପଛରେ ଚାଲିଥିଲେ ସିନା ଠିକ ଟାଇମରେ ପାଖ ଲୋକ ହେଇହବ। ଏଇ ଦେଖିଲେ ତ, ମାଳୁଟା ଗଳେଇ ଦେଲେ ନା ଆଉ। ସତରେ ସମ୍ବିତ ସାରଙ୍କର ମୁହଁକୁ ଦେଖିକି ଆମ ଛାତି ଖୁସିରେ ଫାଟି ପଡୁଛି। କି ହସ ହସ ବଦନ କିରେ! ଖାଲି ଏଇ ହସ ହସ ବଦନଟା ଆସନ୍ତା 24 ଇଲେକ୍ସନ ରେଜଲ୍ଟ ବାହାରିଲା ଯାଏ ରହିଲେ ହେଲା। ଆଉ ଯଦି ରହିଲା, ତାହେଲେ ଜାଣିଲ ମାନସିକ ପୂରଣ ହେଲା। ଆଉ ଚାଲନ୍ତୁ, ଆଗକୁ କଟିଯିବା।
ହେ ପ୍ରଭୁ ଦେଖା ଦେ।
ହସ କଥା ହସ କଥା ସୋସିଆଲ ମିଡ଼ିଆରୁ ଆସିଛି। ଓଲା ମୁକୁନ୍ଦାର ଗୋଟେ ଚିଡ଼ିଆଖାନାରେ ଚାକିରି ହେଇଗଲା, ଭାରି ଖୁସି ଥାଏ। ସବୁ ପଶୁପକ୍ଷୀଙ୍କର କେଜ୍ରେ ତାଲା ପକାଇବା ଦାୟିତ୍ୱ ତାକୁ ଦିଆଗଲା। ସକାଳୁ ଅଫିସର ଆସିକି ଦେଖିଲେ ଚଢ଼େଇଙ୍କ ପଞ୍ଜୁରୀ ତାଲା ପଡ଼ିଛି, ହେଲେ ସିଂହ ଖୁଆଡ଼ ପୁରା ମେଲା। ଅଫିସର ପୁରା ଗର୍ଜନ ଛାଡ଼ି କହିଲେ, ହଇରେ ମୁକୁନ୍ଦା, ଇଆଡ଼େ ଆଇଲୁ କିରେ? ତୁ ଚଢ଼େଇଙ୍କ ପଞ୍ଜୁରୀ ତାଲା ପକେଇଛୁ, ହେଲେ ସିଂହ ଖୁଆଡ଼ ତାଲା ଖୋଲି ଦେଇଛୁ କ'ଣ ପାଇଁ କିରେ? କ'ଣ ପାଇଁ ସିଂହକୁ ଖୋଲା ରଖିଛୁ? ମୁକୁନ୍ଦା ହସିକି କହିଲା, ସାର୍, ଆପଣଙ୍କ ଭଳିଆ ଓଲାକୁ କିଏ ଚାକିରି ଦେଲା କେଜାଣି? କିରେ, ଚଢ଼େଇଟା ସିନା ନିରୀହ ପ୍ରାଣୀ, କିଏ ତାକୁ ଚୋରି କରିକି ନେଇଯିବ, ତେଣୁ ତାକୁ ତାଲା ପକେଇକି ରଖିବା କଥା। ହେଲେ ଇଏ ଏଣ୍ଟାୟାର ସହରରେ କିଏ ମାଇକା ଲାଲ ଜନ୍ମ ହେଇଛି ଯିଏ ସିଂହ ଭଳିଆ ଖତରନାକ ଜାନୁଆରକୁ ଚୋରି କରିକି ନେଇଯିବ ଦେଖି? ସେଇଥିପାଇଁ ସାର୍, ତାକୁ ମୁଁ ତାଲା ନ ପକେଇ ଖୋଲା ଛାଡ଼ି ଦେଇଛି।
ଫୁଲ ହୁଗୁଳା।
ଆଲୋ, ଇଏ ଚାରିଟା ଖଣ୍ଡେ ବୁଲୁଥିଲେ, ଏଠି କୁଆଡ଼େ ପଳେଇଲେ? ଆଲୋ, ୟାଙ୍କୁ ବି କିଏ ଚୋରି କରି ନେଇଗଲା ନା କ'ଣ? କିଏ ଜାଣି ଭାଇ, ୟାଙ୍କୁ ନେଇଥିବ ଚୋରି କରିକି, ସିଏ ୟାଙ୍କୁ ଚୋରି କରିକି ଆଣିବ, ଭବିଷ୍ୟତରେ ଜଣାପଡ଼ିବ। ବ୍ରେକ୍ ନେଇଯିବ। ବନ୍ଧୁ, ଆମ ନାରାୟଣ ଗୋଟେ ବଡ଼ ଦୁଃଖଦ ଖବର ନେଇକି ଆଇଛି। ନାରାୟଣର କହିବା କଥା ହେଲା, ଭଦ୍ରକରେ ଥିବା ବେଦାନ୍ତ ଫ୍ୟାକ୍ଟ୍ରିରେ ଗୋଟେ ସିରିୟସ୍ ଅଗ୍ନିକାଣ୍ଡ ଘଟିକି 2 ଜଣ କର୍ମଚାରୀ ଗୁରୁତର ହେଇଯାଇଛନ୍ତି। ତାଙ୍କୁ ଟ୍ରିଟମେଣ୍ଟ ପାଇଁ ଏୟାର ଆମ୍ବୁଲାନ୍ସ ଯୋଗେ କୁଆଡ଼େ ବମ୍ବେ ପଠା ହେଇଛି। ଆଉ ଏଗୁଡ଼ା ସବୁ ଦେଖିଲା ପରେ ନାରାୟଣ ପୁରା ଦୁଃଖରେ ଭାଙ୍ଗି ପଡ଼ିଛି ଆଜ୍ଞା। ଅବଶ୍ୟ ଆଜ୍ଞା, ନାରାୟଣ ଯାହା କହୁଛି ସେଇଟା ଗୋଟେ ଆଙ୍ଗଲରୁ ଠିକ୍। ମାନେ ଖାସ୍ ରାଇଜରେ ଶିଳ୍ପ ପ୍ରତିଷ୍ଠା ପାଇଁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ, ଶିଳ୍ପମନ୍ତ୍ରୀ, ସଚିବଗଣ କୁଆଡ଼େ ନାହିଁ କୁଆଡ଼େ, କୁଆଡ଼େ ନାହିଁ କୁଆଡ଼େ ବୁଲୁଛନ୍ତି। ଆଜି ଦୁବାଇ ତ କାଲି ଜାପାନ। ହେଲେ ଦେଖିଲା ବେଳକୁ ଇଏ କାରଖାନା ଗୁଡ଼ା ଲୋକମାନଙ୍କୁ ରୋଜଗାର ଦେବ କ'ଣ, ଓଲଟା ରୋଗା କରିଦେଉଛି। ହେଇ ତ ଆଉ କହୁ କହୁ ଆମ ଶକ୍ତି ତଥା ଶିଳ୍ପମନ୍ତ୍ରୀ ପ୍ରତାପ ଦେବ ସାର୍ ଦେଖା ହେଲେଣି। ଚାଲନ୍ତୁ, ତାଙ୍କୁ ଏ ବାବଦରେ ପଚାରିଦେବା। ମାନେ କାରଖାନାରେ ଶ୍ରମିକମାନଙ୍କର ଏମନ୍ତ ଦୁରାବସ୍ଥା ଦେଖିକି ସେ କେତେ ମର୍ମାହତ। ଆଚ୍ଛା ସାର୍, ନମସ୍କାର। ଭଦ୍ରକ ବେଦାନ୍ତ କାରଖାନାରେ ଦୁର୍ଘଟଣା ଘଟିକି 2 ଜଣ ଶ୍ରମିକ ପୁରା ସିରିୟସ୍, ତାଙ୍କୁ ଏୟାର ଆମ୍ବୁଲାନ୍ସରେ ବମ୍ବେ ପଠାଗଲାଣି। ଇଏ ବାବଦରେ ଆପଣ କ'ଣ କହିବେ ସାର୍?
ମୋ ପାଖରେ ଖବର ନାହିଁ, ମୋ ପାଖରେ ଖବର ନାହିଁ।
ଏ ଭାଇ, ଆଲୋ ସାର୍ କ'ଣ ଏମିତି କହିଲେଣି, ମୋ ପାଖରେ କିଛି ଖବର ନାହିଁ?
ମୋ ପାଖରେ ଖବର ନାହିଁ।
ଆମ ନାରାୟଣ ପାଖରେ ଖବର, ତମ ପାଖରେ ନାହିଁ?
ମୋ ପାଖରେ ଖବର ନାହିଁ।
ଜଣେ ନୁହଁ ଆଜ୍ଞା, ଏକାଥରେ 2 ଜଣ ଶ୍ରମିକ ସିରିୟସ୍ ହେଇଯାଇଛନ୍ତି।
ଆପଣଙ୍କ ପାଖରେ ଖବର ଥିବ, ଚ୍ୟାନେଲ ଆପଣଙ୍କ ସାମ୍ବାଦିକ ଫୋନ୍ କରି କହୁଛି, ମୋତେ କି ଫୋନ୍ କରି ଆସେ, ମୋ ପାଖରେ ଖବର ଆସେ।
ଆଲୋ, ଇଏ କି କଥା କିରେ? ଆମ ସାମ୍ବାଦିକ ଯେମିତି ଆମକୁ ଫୋନ୍ କରିକି କହିଲେ, ସେମିତି ତ ଆପଣଙ୍କୁ ଆପଣଙ୍କ ସେଠାକାର SP, collector କି MLA କି MP ଇତ୍ୟାଦି ଫୋନ୍ କରିକି କହିବା କଥା ନା?
ମୋ ପାଖରେ ଖବର ନାହିଁ।
ହେଇଟି ନାରାୟଣ, ତୋ ଖବର ଉପରେ ଆମର କାହିଁକି ଡାଉଟ୍ ହେଲାଣି କିରେ? ଖୋଦ ଶିଳ୍ପମନ୍ତ୍ରୀ କହୁଛନ୍ତି ସେ ଜାଣିନାହାନ୍ତି ଏ କଥା, ତୁ ଏଡ଼େ କାଢୁଆ ଜାଣିପାଇଲୁ? ଆଚ୍ଛା, ଯଦି ତୋ କଥା ସତ, ତାହେଲେ କ'ଣ ପ୍ରମାଣ ଅଛି ଦେଖା। ହେ ପ୍ରଭୁ, ଆରେ ସତେ ତ, ଇଏ ତ ପୁରା ଲୋମ ଟାଙ୍କୁରା ଦୃଶ୍ୟ। ଏଇ ହେଉଛି ସେଇ ଜଳନ୍ତ ପ୍ରମାଣ। ହସ୍ପିଟାଲ ପରିସର ଲୋକାରଣ୍ୟ, ଗୁରୁତର ରୋଗୀ ଜୀବନ ବିକଳରେ ଧାଉଁଛନ୍ତି, ଆମ୍ବୁଲାନ୍ସ ସାଇରନ୍ ଦେଇକି ଆଗକୁ ଆଗକୁ ବଢ଼ି ଚାଲିଛି। ନା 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 ନା, ଆରେ ନାରାୟଣ, ଏତିକି ପ୍ରମାଣରେ ଆମେ ସନ୍ତୁଷ୍ଟ ନୁହଁ କିରେ। ଏଇଟା ସେଇ ଘଟଣା ବୋଲି କ'ଣ ଗ୍ୟାରେଣ୍ଟି କହୁନାହାନ୍ତି? ଆଉ ଯଦି କିଛି ପକ୍କା ସବୁତ ଅଛି ତାହେଲେ ଦେଖା। ଏ ଭାଇ ଦେଖ ହୋ, ଆମେ ନାରାୟଣକୁ କ'ଣ ସବୁତ ମାଗୁଥିଲେ, କିରେ, ଆମ ସାମ୍ନାରେ ଖୋଦ୍ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ ସାର୍ ଦିଶିଲେଣି, ଆଉ ତାଙ୍କରଠୁ କଥାଟା କ୍ଲିଅର ହେଇଯିବା। ଆଚ୍ଛା ସାର୍, ନମସ୍କାର। ଆପଣଙ୍କ ଏରିଆର ବେଦାନ୍ତ ପ୍ଲାଣ୍ଟରେ କୁଆଡ଼େ ଗୋଟେ ବଡ଼ ଧରଣର ଆକ୍ସିଡେଣ୍ଟ ହେଇଛି ବୋଲି ଆମେ ଖବର ପାଇଛୁ। ଆପଣଙ୍କ ପାଖରେ କିଛି ଖବର ଅଛି କି?
ଆମର ବେଦାନ୍ତ ଯେଉଁ ଅଛି ଭଦ୍ରକରେ, ତାଙ୍କର ପ୍ରଡକ୍ସନ୍ ବେଳେ ବ୍ଲାଷ୍ଟ ହେଇଛି ଶୁଣିବାକୁ ମିଳିଲା ଏବଂ 2 ଜଣ ଏବଂ ବମ୍ବେରେ ତାଙ୍କର ୟା ପରବର୍ତ୍ତୀ ଚିକିତ୍ସା ପାଇଁ ଯାଉଛି। ଏଠୁ ଏୟାର ଲିଫ୍ଟିଂ କରାଗଲା।
ଏ ଭାଇ, ତା ମାନେ ସାର୍ ପୁରା ଡିଟେଲ୍ସ ଖବର ରଖିଛନ୍ତି ହୋ।
ଭଗବାନ ହୋପ୍ କରୁଛୁ ଯେମିତି ଯଥାଶୀଘ୍ର ହେଇଯିବ, ଭଲ ହେଇଯାଆନ୍ତୁ।
ହଁ ସାର୍, ଆମେ ବି ଭଗବାନଙ୍କୁ ଡାକୁଛୁ ସେ 2 ଜଣ ଭଲ ହେଇଯାଆନ୍ତୁ। ହେଲେ ସାର୍, ଆମ କହିବା କଥା, ଆପଣ ତ ଏଥିରେ ପୁରା ଇନଭଲ୍ଭ ଥିଲା ଭଳିଆ ଲାଗୁଛନ୍ତି, କିନ୍ତୁ ଜିଲ୍ଲା ପ୍ରଶାସନ ଏଥିରେ ଇନଭଲ୍ଭ ଥିଲା ନା ନାହିଁ? କାହିଁକି ନା ଶିଳ୍ପ ମନ୍ତ୍ରୀ ପ୍ରତାପ ଦେବ ସାର୍ କହୁଛନ୍ତି ତାଙ୍କ ପାଖରେ ମୋଟରୁ ଖବର ନାହିଁ।
ଏଇ କେସ୍ରେ ସମ୍ପୂର୍ଣ୍ଣ ପ୍ରଶାସନ ଇନଭଲ୍ଭ ଅଛି। କଲେକ୍ଟରଠୁ ନେଇ ଏସ୍ପିଠୁ ନେଇ ଉପରସ୍ଥ ଅଧିକାରୀମାନେ ମଧ୍ୟ ଇନଭଲ୍ଭ ଅଛନ୍ତି।
ଆଉ ତାହେଲେ ସମସ୍ତେ ଇନଭଲ୍ଭ ଅଛନ୍ତି, କେବଳ ଆମ ପ୍ରତାପ ସାର୍ଙ୍କୁ ଛାଡ଼ିକି। ଇଲୋ, ଆମେ ମିଛୁଟାରେ ଆମେ ନାରାୟଣକୁ ମିଛୁଆ ବୋଲି ଡାଉଟ୍ କରୁଥିଲୁ ହୋ। କ'ଣ କହିଲେ ଆଜ୍ଞା? ପ୍ରତାପ ସାର୍ଙ୍କୁ ଭେଟିକି ପ୍ରପର ଖବରଟା ତାଙ୍କ କାନରେ ପକେଇବା। ଏଇଟା ଆଉ ସାର୍ ଦିଶିଲେଣି ନା। ଆମ ସାରେ, ଆମ ନାରାୟଣ କଥା ସତ, ମାନେ ଘଟଣା ଘଟିଛି, ଆପଣଙ୍କ ଲୋକ ବି ଆମକୁ ପକ୍କା ଖବର ଦେଲେ। ହେଲେ ଆପଣଙ୍କ ପାଖରେ ଯାହା ଖବର ନାହିଁ, ସେଇଟା ଟିକେ ମନ ଦୁଃଖ ହେଲା ସାର୍।
ମୋ ପାଖରେ ନଥିଲେ। ମୁଁ ଆଜ୍ଞା ପରଦିନ ହିଁ ରାତିରେ ଜାପାନରୁ ଆସିଛି। ଆପଣ ମୋତେ ପଚାରିବେ ହଠାତ୍ କେଉଁଠି ଓଡ଼ିଶାରେ କ'ଣ ହେଲା, ସବୁ ପ୍ରଶ୍ନ ମୋ ପାଖରେ ଉତ୍ତର ନାହିଁ।
ନା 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 ନା, ଭୁଲଟା ଆମ ନାରାୟଣର ହୋ। କିରେ, ସିଏ ପରଦିନ ଜଷ୍ଟ ଜାପାନରୁ ଫେରିଛନ୍ତି, ଜାପାନୀ ଫିଭର ଏଯାଏଁ ତାଙ୍କ ମନରୁ ଓହ୍ଲେଇ ନଥିବ। ଆଉ ତମେ ଏଇନେ ଓଡ଼ିଶା ଖବର ପଚାରିଲେ ସେ କୋଉଠୁ ଉତ୍ତର ଆଣିକି ଦେବେ କହୁନାହାନ୍ତି?
ମୋ ପାଖରେ ନଥିଲେ। ମୁଁ ଆଜ୍ଞା ପରଦିନ ହିଁ ରାତିରେ ଜାପାନରୁ ଆସିଛି। ଆପଣ ମୋତେ ପଚାରିବେ ହଠାତ୍ କେଉଁଠି ଓଡ଼ିଶାରେ କ'ଣ ହେଲା, ସବୁ ପ୍ରଶ୍ନ ମୋ ପାଖରେ ଉତ୍ତର ନାହିଁ।
ଭାଇ, ଏବେ ଜଣେ ବାଲାନ୍ସ ବାଲାଙ୍କୁ ଦେଖିବା। କିଲୋ, ବାଲାନ୍ସ ବାଲା, ବାଲାନ୍ସ ବାଲା ମାନେ ଠନ୍ ଠନ୍। ଆଚ୍ଛା, ତାଙ୍କୁ ଦେଖିଲେ ସିଏ ଆମକୁ ଦେବେ ତ? ସତରେ ନାରାୟଣ, ତୁ ଗୋଟା ମାଗିଖିଆ ହେଇଗଲୁଣି କିରେ। ଆମେ ସିଏ ବାଲାନ୍ସ କଥା କହୁନୁ, ଇଏ ବାଲାନ୍ସ କଥା କହୁଛୁ। ଦେଖ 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 କିଲୋ, ଏଠି କ'ଣ ହଉଛି? ମଲା ବାଲାନ୍ସ ଶୋ ପା। କିଲୋ, କି ବାଲାନ୍ସ ଶୋ ବା? ଆମେ ତ କାହିଁ କିଛି ଜାଣିପାରୁନୁ। ମଲା ଭଲିକି ଦେଖୁନ, ହେଇ ସେ ବାଇକରେ ବଇଥିବା ଦି ଜଣଙ୍କୁ ଦେଖ। କିଲୋ, ଜଣେ ତ ଗାଡ଼ି ଚଲାଉଥିଲେ ବୋଧେ, କ'ଣ ଅଟକି ଯାଇଛନ୍ତି? ତାଙ୍କ ପଛରେ ବଇଥିବା ଏ ଭାଇ କ'ଣ ଏମିତି ନଇଗଲେଣି, ଠିକ ପବନରେ ସଜନା ଗଛ ନଇଲା ଭଳିଆ। ମଲା ପଛରେ ବଇଥିବା ଭାଇ ପା ତାଙ୍କ ପରୀକ୍ଷା ନଉଛନ୍ତି। କିରେ, କି ପରୀକ୍ଷା ବା ଏଠି ନଉଛନ୍ତି? ଆଲୋ, ପୁଣି ପଚାରିଲ? ବାଲାନ୍ସ ପରୀକ୍ଷା ଏଠି ଚାଲିଛି, ଦେଖୁନାହାନ୍ତି? ତାଙ୍କଟା ବି ଡାହାଣ ପଟକୁ ଟେକି ହେଇଗଲାଣି ତାଙ୍କର। ଆଲୋ, କ'ଣ ବାତ ଫାତ ମାଇଲେ କି ୟାଙ୍କୁ? ନା ମୋ ଭାଇ, ବାତ କାହିଁକି ମାରିବ? ଇଏ ବାତ ନୁହଁ, ବୋତଲ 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 ଯୋଗୁ ବାଚାଳାମି ବୁଝୁଥିବେ ଆଉ।
ରାଜବେଲିଆ ଢକ ଢକ ନାଲିଆ ପାନି ପିଉଛନ ବିହାରୀ ପାନି। ସକାଳ ପାଇଲେ ରାମକୃଷ୍ଣ ଅମୃତ ବାଣୀ ଦେଖାସନ ବୈଷ୍ଣବ ଠାଣି।
ବୋଧେ ଟାଙ୍କି ଫୁଲ କରିଦେଇଛନ୍ତି, ତେଣୁ ଫୁଲ ଝୁଲିକି ଅଛନ୍ତି। ଆଉ ହେଲେ ବିଚରା ଡ୍ରାଇଭର ଭାଇ ନୟାନ୍ତ ହେଇଗଲେଣି ହୋ। ଦେଖୁନାହାନ୍ତି ସେ କେମିତି କାଠେଇକି ଗାଡ଼ିଟାକୁ ବାଲାନ୍ସ କରିକି ଧରିଛନ୍ତି। ଆଉ କ'ଣ କରିବେ, ଉପାୟ କ'ଣ? ଛାଡ଼ିବେ ମାନେ ଗାଡ଼ି ପଡ଼ିବ, କଚଡ଼ଟେ ଖାଇବ। ହେଇ ପଛରୁ ପୁଣି ଗୋଟେ ଚାରି ଚକିଆ ଆଇଲାଣି। ଆରେ ଭାଇ, ଆରେ ସାଇଟ୍ ହଉନ, ରାସ୍ତା ମଝିରେ କାହିଁକି ଏମିତି ହଉଛ ବା? ମଲା ସାଇଟ୍ ହେବେ, କାନ୍ଥ ପୁରା ଭୁଷୁଡ଼ିବା ଅବସ୍ଥାରେ, ଆଉ ସାଇଟ୍ କ'ଣ ହେବେ? ସତରେ କି ଅବସ୍ଥା କହିଲ। ଆମର ଖାଲି ଆଜ୍ଞା ସେ ଡ୍ରାଇଭର ଭାଇଙ୍କ ଚିନ୍ତା, ତାଙ୍କ ବ୍ଲଡ ପ୍ରେସର, ପଲ୍ସ ରେଟ୍ କେତେ ଥବ ସେଇ କଥା ଭାବୁଛୁ। ପଛରେ ସିଏ ଯୋଉ ଟାଣି ଓଟାରି ହଉଛନ୍ତି, ଦଣ୍ଡିପାଲା ଯେମିତି ଗୋଟିଏ ପଟକୁ ଓଜନିଆ ହେଇକି ଓହଳି ପଡ଼େନି କି, ଇଏ ସେମିତି ହେଇଯାଇଛନ୍ତି। ତାଙ୍କ ସାର୍ଟଟାକୁ ବି ଭିଡ଼ିକି ଧରିଛନ୍ତି ବୋଧେ।
ଲେହେଲେ ଲେହେଲେ ଲେ ମାରି ଦେ ମହୁଲି ଦେ ଢୋକା।
କ'ଣ କହିଲେ? କ'ଣ ହେଲା ଫାଇନାଲି? ମଲା ହବ ଆଉ କ'ଣ, ପରିଣତି ଦେଖ। ଦିହେଁ ଦୁଲତାଲ କି ପଡ଼ିଲେ। ବୋଲ ଆନନ୍ଦ ଏକବାର ହରି ବୋଲ। ଆ ପଡ଼ିବେନି କିଲୋ, ଇଏ କ'ଣ ଓହଳିଲା ଭଳିଆ ଓହଳିଛନ୍ତି? ତା ଛଡ଼ା ଭାଇ, ମଦୁଆଙ୍କୁ ସମ୍ଭାଳିବା କ'ଣ ସହଜ କଥା?
ବେଗ ବଢ଼େଇ ଦେ, ବେଗ ବଢ଼େଇ ଦେ, ବେଗ ବଢ଼େଇ ଦେ ସାଙ୍ଗ, ଟିକେ ବେଗ ବଢ଼େଇ ଦେ।
ବନ୍ଧୁ, ଇଏ ହେଉଛି କଟକ ଗୋପାଳପୁର ବାଲିକୁଦା ରାସ୍ତାର ଦୃଶ୍ୟ। ମନେ ରଖିଥାନ୍ତୁ, ପରୀକ୍ଷାରେ ପଡ଼ିବ।
ଇଆଡ଼େ ବଢ଼େଇ ଦେ ସାଙ୍ଗ, ଟିକେ ବେଗ ବଢ଼େଇ ଦେ।
ହସକଥା ହସକଥାରେ ସୋସିଆଲ ମିଡ଼ିଆରୁ ଆସିଛି। ପପୁ ବଡ଼ ଖୁସିରେ ଅଫିସରୁ ଫେରୁଥିବା ଦେଖିକି ଖଟିରେ ବସିଥିବା ତା ସାଙ୍ଗ ଗପୁ କହିଲା, ହଇରେ ପପୁ, ଆଜି କ'ଣ ବଡ଼ ଖୁସି ନାଗୁଛୁ? ତ ବସ୍ ଆଜି ତୋତେ ପ୍ରମୋସନ୍ ଦେଲେ କି? ପପୁ କହିଲା, ନା ମ, ସିଏ କ'ଣ ମୋତେ ପ୍ରମୋସନ୍ ଦେବ?
ଆଜି ମୁଁ ତାକୁ ପାନେ ଦେଇଛି ରେ ପୁଅ। ଗପୁ ପଚାରିଲା, କିରେ କେମିତି? ପପୁ କହିଲା, କହନି କହନି ସାଙ୍ଗ, ମୋ ବସ୍ଟା ଏତେ ଚିଡ଼ଚିଡ଼ା ଲୋକ, ଯେତେ କାମ କଲେ ବି ଜମାରୁ ସନ୍ତୁଷ୍ଟ ହଉନି। ଖଟେଇ ଖଟେଇ ରାତି 9ଟା ଯାଏ ବସଉଛି ଆମକୁ। ଏମିତିକି ତା ଟିଫିନ୍ ଖାଇସାରିଲା ପରେ ଡବା ବନ୍ଦ କରିବାକୁ ବି ତାର ଭୁଲି ଯାଇଥିବ। ମୋତେ କହିବ, ପପୁ ଟିକେ ଟିଫିନ୍ ବକ୍ସଟା ବନ୍ଦ କରି ବ୍ୟାଗରେ ପୂରେଇ ଦେଲୁ, ମୁଁ ଭୁଲି ଯାଇଛି। ହେଲେ କାଲି ମୁଁ ତା ଟିଫିନ୍ ଭିତରେ 2ଟା ଚକୋଲେଟ୍ ସହିତ ଗୋଟେ ଗୋଲାପ ଫୁଲ ଆଉ ଗୋଟେ ଚିଠି ପୂରେଇ ଦେଇକି ବନ୍ଦ କରିଦେଇଛି। ଆଉ ସେ ଚିଠିରେ ଲେଖିଦେଇଛି, ଜାନୁ, ଏ ଚକୋଲେଟ୍ 2ଟା କେବଳ ତମେ ହିଁ ଖାଇବ, ସେ ପୋଡ଼ା ମୁହିଁ ପିଶାଚିନିକି ଗୋଟେ ବି ଦବନି। ରାତିରେ ଶୋଇଲା ବେଳେ ଚକୋଲେଟ୍ ଖାଇବ, ମୋ କଥା ମନେ ପକେଇକି ଶୋଇବ, ହେଲା ବାସ୍। ତାପରେ ତ ଆଜି ସକାଳୁ ଦେଖିଲା ବେଳକୁ ବସ୍ ଆମର ଛୁଟେଇ ଛୁଟେଇ ଆଉଛନ୍ତି। କୋଉ ଜାଗାରେ ମାଡ଼ ହେଇଛି କେଜାଣି। ବ୍ରେକ୍। ଆଚ୍ଛା, ଏବେ କ'ଣ ଦେଖିବା ଭାଇ? ଏବେ ପଞ୍ଚୁ ଲାଜକୁଳା, ପଞ୍ଚୁ ଶର୍ମିଲା, ପଞ୍ଚୁ ମୁହଁ ଲୁଚାଙ୍କୁ ଦେଖିବା। ଇଏ କି କଥା ବା କିଲୋ? ଆମେ ପଞ୍ଚୁ ପାଣ୍ଡବଙ୍କୁ ଜାଣିଛୁ, ହେଲେ ଇଏ ସବୁ ପଞ୍ଚୁ କିଏ ବା? ପଞ୍ଚୁ ଲାଜକୁଳା, ପଞ୍ଚୁ ଶର୍ମିଲା, ପଞ୍ଚୁ ମୁହଁ ଲୁଚା, ମଲା ସମସ୍ତେ ପା ଆଇଲେଣି, ଦେଖୁନ। ଆଲୋ, ଇଏ ପୁଣି ସବୁ କିଏ? ମଲା, ତମର ତ ସାହସ କିଛି କମ ନୁହଁ ଯାହା ଦେଖାହଉଛି। ତମେ ୟାଙ୍କୁ ଚିହ୍ନି ପାରୁନ? ଏମାନେ ବା ସବୁ ମରଦ ଟୋକା, ବାହୁ ଦେଖେଇ କରନ୍ତି ବୋକା, ହେଲେ ଏବେ ମୁଣ୍ଡ ହେଇଯାଇଛି ବଙ୍କା, ମାମୁଁ ଦେଇଛନ୍ତି କେଞ୍ଚା, ଭଜ ମନ ନୂଆ ଉଚି ମଥା। ହେଲେ ନାରାୟଣ, ୟାର କାରଣ କ'ଣ ଆମକୁ ବତା। ବନ୍ଧୁ, ଏମାନେ ହେଲେ ଆତ୍ମଘୋଷିତ ବାହୁବଳୀ ଦଳ, ମାନେ ବାଉନ୍ସର। ବାଉନ୍ସ ମାରିକି ଅନ୍ୟକୁ ଡରେଇକି ଧମକେଇକି ପିଟାପିଟି କରିକି ଇଲିଗାଲ କାମ ସବୁ କୁଆଡ଼େ କରୁଥିଲେ।
ବୟମ ଜନମର ରଟନିଆ, ବୟମ ଜନମର ରଟନିଆ।
ଆଉ ନା।
କିଲୋ, ଇଏ ଯଦି ଅନ୍ୟକୁ ଡରଉଥିଲେ, ଆଜି ଏମିତି ଚୁଚୁନ୍ଦ୍ରା ଭଳିଆ କାହିଁକି ହଉଛନ୍ତି ବା? ମାନେ ଆମ କହିବା କଥା, ମୁହଁ କାହିଁକି ଏମିତି ଲୁଚଉଛନ୍ତି ବା?
ବୋ ମରବ ବୋ ମରବ ବୋ ମରବ ବୋ ମରବ ବୋ ମରବ ବୋ ମରବ।
ହେଇ, ଆଗରେ ଆଉଥିବା ଏ ହଳଦିଆ ଟି ସାର୍ଟ ପିନ୍ଧା ଭାଇଙ୍କୁ ଟିକେ ଦେଖ, ଏମିତି ଜାକି ହେଇଯାଉଛନ୍ତି। ଆହା, ସତେ ଯେମିତି ଆମ ଗାଁ ଗୌରୀ ନାନୀ ଆଗରେ ଦେଢ଼ଶୁରକୁ ଦେଖିକି ଲାଜେଇ ଯାଉଛି। କି ଭଦ୍ରତା ଲୋ ମା! ୟାକୁ ହଜମ କରିବାକୁ ଆମର ଅଦା ଜାକିବାକୁ ପଡ଼ିବ କଳରେ। ଆଉ ଶେଷରେ ଆଉଥିବା ଇଏ ଭାଇଙ୍କୁ ଟିକେ ଦେଖ, ୟାଙ୍କ ବାଡ଼ିରେ ବୋଧେ ଲାଜକୁଳି ଲତା ବହୁତ ମାଡ଼ି ଯାଇଛି। ଦେଖୁନାହାନ୍ତି କେମିତି ହାତ ଦେଇକି ମୁହଁ ଲୁଚଉଛନ୍ତି।
ହେ ମୋର ପିଛା ଛାଡ଼ି ଦେ।
No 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 no.
ସତରେ ନାରାୟଣ, କି ବଡି, କି ଚେହେରା, କି ରୂପ! କେତେ ପରିଶ୍ରମ କରିକି ସେ ବନେଇଥିଲେ, କେତେ ଜିମ୍ ସେ ଯାଇଥିବେ, କେତେ ଅଣ୍ଡା ସେ ଖାଇଥିବେ, କେତେ ପିଇଥିବେ, କେତେ ବାଇସେପ ସେ ମାରିଥିବେ। ହେଲେ କ'ଣ ହେଲା ରେ ନାରାୟଣ? ଶେଷରେ ପୋଲିସ ହାତ କଡ଼ି ପକେଇ ଦେଲା ନା ଆଉ।
ହଁ, ବ୍ୟାଣ୍ଡ ବାଜି ଗଲା ଦେଖ ଶ୍ରୀମାନ ସୁର ଦାସର।
ନା ମୋ ଭାଇ, ମୁହଁ କାହିଁକି ଲୁଚଉଛ? ଅବଶ୍ୟ ସମସ୍ତେ ମୁହଁ ଲୁଚଉନାହାନ୍ତି ଯେ, ୟାଙ୍କୁ ଦେଖୁନାହାନ୍ତି।
ପିଲା ହାୟ ଦେ ପିଲା।
ପୁରା ବିନ୍ଦାସ ସେଣ୍ଡା ଟେକିକି ଆଉଛନ୍ତି, ହାତରେ ହାତ କଡ଼ି ପଡ଼ିଛି, କୌନ ପରବା ନାହିଁ। ମଲା, ସେ ପିଟାପିଟି କରିକି ପେଟ ପୋଷୁଥିଲା, ଆଉ ସେ କ'ଣ ଚୋରି କରିଛନ୍ତି? ତା ଛଡ଼ା ଫଟୋ ଉଠୁଛି ନା, ଫଟୋଟା ଟିଭି ପେପରରେ ବାହାରିବ, କାଳେ ଇଏଉଠୁ ଦେଖିକି ଝିଅ ଘର ଲୋକ ପସନ୍ଦ କରିଦେବେ। ସତରେ କାହିଁକି ନିଆଁ ଖାଇବ, କାହିଁକି ଅଙ୍ଗାର ଡ୍ୟାସ୍ କରିବ? ବନ୍ଧୁ, ବେଳ ଥାଉ ଥାଉ ସୁଧୁରି ଯାଅ, ବେକ ମୋଡ଼ିକି ନୁହଁ, ସେଣ୍ଡା ଟେକିକି ଚାଲିବ। ହଉ, ଆଜି ପାଇଁ ବନ୍ଧୁ ଏତିକି। ଆଜିର କାର୍ଯ୍ୟକ୍ରମ କେମିତି ଲାଗିଲା ଛୋଟିଆ ଚିଠି ଖଣ୍ଡେ ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse.